ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ ଆପଣଙ୍କ ଓଡ଼ିଆ ଡିଜିଟାଲ ଶିକ୍ଷାକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଟପିକ୍ ବିଷୟରେ ଜାଣିନେବା। ଆଜି ଆମର ଟପିକ୍ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରଟାକୁ ଆମେ କେମିତି ଡାଉନଲୋଡ଼୍ କରିପାରିବା। ଯେମିତିକି କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ଆମର ଅଲ୍ ଓଡ଼ିଶା ବେସିସ୍ରେ ଆସିଯାଇଛି। ତ ଅଫିସିଆଲ୍ ୱେବସାଇଟ୍କି ଆମେ ଯିବା, ଯେଉଁଟାକି ରହିବ ଦେଖନ୍ତୁ Rural Housing Odisha Panchayat Raj and Drinking Water ଡିପାର୍ଟମେଣ୍ଟର ଗୋଟେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି। ମୁଁ ଆପଣଙ୍କୁ ସେଇଟା ଲିଙ୍କରେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣ ଦେଖିନେବେ। ଦେଖନ୍ତୁ, ସେ ସାଇଟ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି ହେଲେ ବର୍ତ୍ତମାନ ଓପନିଂ ହେବା ପାଇଁ, କାହିଁକିନା ମୋ ଘର ଯୋଜନା ଯେତେବେଳେ ଆପ୍ଲାଏ ହେଉଛି ତ ସେମ୍ ସାଇଟ୍ରେ ହେଉଛି, ତ ଟିକେ ପ୍ରୋବ୍ଲେମ୍ ହେଉଛି, ମନେ ରଖନ୍ତୁ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ଟା ଓପନ୍ ହେଇଯାଇଛି। ତ ଦେଖନ୍ତୁ, ମୁଁ ଏଠି ରାଉଣ୍ଡିଂ କଲି PMAY କାର୍ଯ୍ୟାଦେଶ, ତ ଯେଉଁଟାକି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ ଏଇ ଟାଇପ୍ର ଗୋଟେ ଆସିବ। ତ ଆପଣମାନେ ମନେ ରଖିଥାନ୍ତୁ, ଯେଉଁ ଲୋକର ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିବ, ତ ସେ ଲୋକର ଆଧାର ନମ୍ବରଟି ଏଠି ଏଣ୍ଟ୍ରି କରିବାକୁ ପଡ଼ିବ, ଯେଉଁଟାକି ମୁଁ ବର୍ତ୍ତମାନ ଗୋଟେ କଷ୍ଟମରର ଦେଉଛି, ଦେଖିନିଅନ୍ତୁ। ଆଧାର ନମ୍ବର ମାରିଲା ପରେ ଦେଖନ୍ତୁ ପ୍ରୋବ୍ଲେମ୍ ହେବ, ତ ପୁଣି ଆପଣ ତାକୁ ରିଫ୍ରେଶ୍ କରିନେବେ। ରିଫ୍ରେଶ୍ କରିନେଲା ପରେ ଦେଖନ୍ତୁ ଏବେ ସେଇଟା ଡାଉନଲୋଡ଼୍ ହେଇଯିବ। ସାଇଟ୍ ଟିକେ ବ୍ଲକେଜ୍ ରହୁଛି, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି, ମୋ ଘର ଯେଉଁଟା ଆପ୍ଲାଏ ହେଉଛି ତ ସେଇଟା ଏଇ ସାଇଟ୍ରେ ହିଁ ଆପ୍ଲାଏ ହେଉଛି, ତ ସେଥିପାଇଁ ଟିକେ ନାକୁ ପ୍ରୋବ୍ଲେମ୍ ହେଉଛି। ତ ଟିକେ ଆପଣ ୱେଟ୍ କରନ୍ତୁ, ଆପଣଙ୍କର ଡାଉନଲୋଡ଼୍ ହେଇଯିବ PDFଟା। ହଁ, ଦେଖନ୍ତୁ, ଯେଉଁଟାକି ଆମର କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ରଟା ଡାଉନଲୋଡ଼୍ ହେଇଯାଇଛି। ତ ଦେଖନ୍ତୁ, ସେ କାର୍ଯ୍ୟାଦେଶ ଯେଉଁ ଲେଖା ହେଇଛି ତା ଦେହରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ 269 ବର୍ଗଫୁଟ ବା 25 ବର୍ଗମିଟର ପରିମିତି ଢଳେଇ ଛାତ ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏହି ଗୃହ ନିର୍ମାଣ ପାଇଁ ନିମ୍ନଲିଖିତ ହିସାବରେ ବ୍ୟାଙ୍କ ଖାତାରେ ସିଧା ଜମା କରାଯିବ। ଯେଉଁଟାକି ଦେଖନ୍ତୁ, କାର୍ଯ୍ୟାଦେଶ ମିଳିଲା ମାନେ 40,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ଭାରି। ତାପରେ ଛାତ ସ୍ତର ବା ଆପଣ ସେଣ୍ଟ୍ରିଂ ଟାଇପ୍ରେ ଯେଉଁ ରହୁଛି, ସେ ଛାତ ପୂର୍ବ ଭାଗ କାମ କଲା ପରେ ନେକ୍ସଟ ପେମେଣ୍ଟଟା ଆସିବ। ଦେଖନ୍ତୁ, ଏଇ ତାର ସବୁ ନିୟମାବଳୀ ଅଛି, ଯେଉଁଟାକି ଆପଣଙ୍କୁ ନୋଡ଼ାଲ ଅଫିସର ଏଇଟା ଦେବା କଥା, କିନ୍ତୁ ଯେହେତୁ ଏଇଟା ଅନଲାଇନ୍ରେ ଡାଉନଲୋଡ଼୍ ହେଇଯାଉଛି, ତ ଆପଣମାନେ ଡାଉନଲୋଡ଼୍ କରି ନିଜ ପାଖରେ ରଖିନେବେ। ଭବିଷ୍ୟତରେ ଯଦି ଏଇଟା ମିଳିବ କି ନ ମିଳିବ କି ଅସୁବିଧା ହେବ କ'ଣ ହେବ, ତ ଆପଣଙ୍କ ପାଖରେ ଏଇଟା ନିହାତି ରହିବା ଆବଶ୍ୟକ। ତ ୱେବସାଇଟ୍ର ତ ପ୍ରୋବ୍ଲେମ୍ ଏମିତି ରହୁଥିବ। ତ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଟାଇପ୍ର ଭିଡ଼ିଓ ମୁଁ ଆପଣଙ୍କୁ ପୁଣି ଭେଟିଦେବି। ଆପଣଙ୍କୁ କହି ରଖୁଛି, ବହୁତ ଗୋଟେ ଭ୍ୟୁ ମୋର ହେଉଛି କିନ୍ତୁ ସବସ୍କ୍ରାଇବ୍ ବହୁତ କମୁଛି, ତ ରିକ୍ୱେଷ୍ଟ କରୁଛି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପଇସା ଆସିବ ନେକ୍ସଟ ପେମେଣ୍ଟ, ତ ମୁଁ ଆପଣଙ୍କୁ କହିନେବି, ଆପଣ ଏଇଟାକୁ ପ୍ରିଣ୍ଟ କରି ରଖିନେବେ। ଧନ୍ୟବାଦ। ଆଉ ମୋର ନେକ୍ସଟ ଭିଡ଼ିଓ କାଲି ଅପଲୋଡ଼ ହେବ, ଆପଣ ଟିକେ ଦେଖିନେବେ। Thank you.